ମେସିନ୍ ହେଲା, SMD blower machine. ଆମର ରିପେୟାର କରିବା ପାଇଁ ଏଇଟା ହଉଛି ମେନ୍ ଜିନିଷ। ଏଇଟା ହଉଛି SMD blower machine. ହଁ, ତ ଏଇଟା ଯୋଉଟା ଅଛି, ଏଇଟା ଆମର ଡିଜିଟାଲ ଅଛି। ଗୋଟେ ଆସୁଛି ମାନୁଆଲ ଆସୁଛି, ଏଇଟା ଆମର ଡିଜିଟାଲ ୱିଥ୍ ଅଟୋମେଟିକ। ଡିଜିଟାଲ ମାନେ ଏଥିରେ କଣ? ଏଥିରେ ନମ୍ବରିଂ ଦେଖେଇବ, କେତେ ଆମେ ଟେମ୍ପରେଚର ସେଟ୍ କରୁଛନ୍ତି। ଏଠି ଆମ ନମ୍ବରିଂ ଦେଖେଇବ। ତ ଏଇଟା ଡିଜିଟାଲ ପ୍ଲସ୍ ପଏଣ୍ଟ। ଆଉ ଏଠି ଅଟୋ ଅଛି। ଅଟୋ ମାନେ ଆମେ ଥୋଇଦେଲେ ଇଏ ମନେକେ ସ୍ଲିପ୍ ହେଇଯିବ, ମନେକେ ସେ ବନ୍ଦ ହେଇଯିବ। ମ୍ୟାଗ୍ନେଟ ସେନ୍ସର ଅଛି, ସେ ମନେକେ ସ୍ଲିପ୍ ହେଇଯିବ, ବୁଝିପାରୁଛି? ଆଉ ଯୋଉଟା ମାନୁଆଲ ଥିବ, ସେ କଣ ହବ? ବନ୍ଦ କରିବାକୁ ପଡିବ। ହେଲା, ଆଉ ବନ୍ଦ କରିବାକୁ ପଡିବ। ଏଇ ନୋଜଲ ଗୁଡା ସବୁ, ଏଇଗୁଡା ସବୁ କାଳିଆ ହେଇଯିବ, ବୁଝିପାରୁଛି? ହିଟ୍ ହେଇ ହେଇ ଯଦି ମନେକର ତମର ମନେ ନାହିଁ, ତାହେଲେ ତମେ ଥୋଇ ଦେଇଛ, ରେଡ୍ ହେଇକି ସେଇଟା କାଳିଆ ହେଇଯାଇଥିବ, ବୁଝିପାରୁଛି? ଏଇଟା ଆମର ମେନ୍ ଜିନିଷ। ଏଇଟା ଆମର ଏ ବ୍ରାଣ୍ଡର ବି ଅଛି, ପ୍ଲସ୍ ଆମର କୁଇକ୍ର ଅଛି। ଏହା କଷ୍ଟ ଆସିଯିବ ତମକୁ 2500, ସେଇଟା ଆସିବ 5500, ହେଲା। ତ ଏଇଟା ହଉଛି ମେନ୍ ଜିନିଷ ଆମର ଦରକାର। ତାପରେ ଏଇ ଯୋଉ ଜିନିଷଟି ଅଛି, ଏଇଟା ହଉଛି DC iron. ଏଗୁଡ଼ା ଆମର ଆଗରୁ ୟୁଜ୍ ହଉଥିଲା, ଏବେ ଆମର ୟୁଜ୍ ହଉନାହିଁ, ହେଲା। DC iron, 12 ଭୋଲ୍ଟର ଏଇଟା DC iron. ତାପରେ ଆମର କାମ କରିବା ପାଇଁ ମାଇକ୍ରୋସ୍କୋପ ନିହାତି ଦରକାର। ଯେହେତୁ ଆମେ ଛୋଟ ଛୋଟ କାମ କରୁଛନ୍ତି, ମାଇକ୍ରୋସ୍କୋପ ନିହାତି ଦରକାର ହବ। ତ ଆମର ମାଇକ୍ରୋସ୍କୋପ ଏଇଟା ଅଛି। ତାପରେ ଆମର ଅଛି PCB stand. ଏଇଟା PCB stand. PCB stand ଆମ ପାଖରେ ବହୁତ ଟାଇପର ଅଛି। ଏଇଟା ଗୋଟେ ଅଛି ଶସ୍ତା ବାଲା, ଏଇଟାର କଷ୍ଟ ଆସିବ 100 ଟଙ୍କା। ଆଉ ଗୋଟେ ଅଛି କଷ୍ଟଲି, ସନସାଇନ୍ ଅଛି। ସନସାଇନ୍, ଏଇଟା ସନସାଇନ୍, ଏଇଟା ଆସିବ 500 ଟଙ୍କା। ଆଉ ଗୋଟେ ସନସାଇନ୍ ଅଛି, ସିଏ ବି ସେଇଟା ସେ କଳା କଲର, ସେଇଟା ବି ଆସିବ 500 ଟଙ୍କା। ପ୍ଲସ୍ ଆହୁରି ବି ଅଛି ଆମର PCB stand. ଏଇଟା ଗୋଟେ PCB stand ଅଛି, ୟା କଷ୍ଟ ଆସିବ 1500 ଟଙ୍କା, ହେଲା। ୟା କଷ୍ଟ ଆସିବ 1500 ଟଙ୍କା ଏଇଟା। ପ୍ଲସ୍ ଆହୁରି ବି ଆମର ଗୋଟେ PCB stand ଅଛି। ଏଇଟା ଗୋଟେ PCB stand, ହେଲା। ନିଅ, ଏଇଟା ନିଅ। ଏଇଟା ହେଲା ଗୋଟେ PCB stand, ୟା କଷ୍ଟ ହେଲା 2000 ଟଙ୍କା, ବୁଝିପାରୁଛୁ? ଦେଖିପାରୁଛୁ? ତ ଆମେ ଯେତେବେଳେ ଚିପ୍ ଲେଭେଲ କାମ କରିବା, ଆମକୁ ଭଲ ଭଲ PCB stand ଆଣିକି ରଖିବାକୁ ପଡ଼ିବ, ବୁଝିପାରୁଛୁ? ଧୀରେ ଧୀରେ ଯେତେବେଳେ ପ୍ରଫେସନାଲି ହବ, ତମକୁ ଆଣିବା ପାଇଁ ପଡ଼ିବ, ବୁଝିପାରୁଛୁ? ଏଇଟା ଆସିବ 2000 ଟଙ୍କା ଫାଇଣ୍ଡର, ଏଇଟା ଭଲ ରହିବ। ହଁ, ଯେତେବେଳେ ତମେ ଆଇସ୍ ଲେଭେଲ କାମ କରିବ, 100 ଟଙ୍କା ତମ ପାଇଁ କାମ ନୁହଁ, ବୁଝିପାରୁଛୁ? ତ ଏ ପ୍ରଫେସନାଲ ଜିନିଷ ଆଣିବ। PCB stand ଆମର ଏତିକି ଏତିକି ୟୁଜ୍ ହଉଛି। ତାପରେ ଆଉ କଣ ୟୁଜ୍ ହଉଛି? ସୋଲ୍ଡର। ଏଇଟା କଣ କହନ୍ତି? ସୋଲ୍ଡର ନାଇଁ କି? ଏଇଟା ହେଲା ସୋଲ୍ଡର। ଯେତେବେଳେ ଆମେ ରାଙ୍ଗା ରାଙ୍ଗା କହୁଛନ୍ତି କି, ତ ଏଇଟା ଆମର ସୋଲ୍ଡର କଣ ୟୁଜ୍ ହବ ଆମର? ଯେତେବେଳେ ସୋଲ୍ଡିଂ ମାରୁଛନ୍ତି, ଯେତେବେଳେ ଆମେ ସୋଲ୍ଡିଂ ମାରିବା, ସୋଲ୍ଡର ୟୁଜ୍ ହବ। ତାପରେ ଆମର କଣ ମେନ୍ ଜିନିଷ ଆଉ କଣ ଦରକାର ହବ? ଟ୍ୟୁଜର। ଟ୍ୟୁଜର ଆମକୁ ବହୁତ ଟାଇପର ଅଛି ଆମ ପାଖରେ। ଶସ୍ତା ବାଲା ଅଛି, 100 ଟଙ୍କିଆ ଅଛି, 150 ଟଙ୍କିଆ ଅଛି, 250 ଟଙ୍କିଆ ଅଛି, 300 ଟଙ୍କିଆ ଅଛି, ଆଉ 1000 ଟଙ୍କିଆ, 800 ଟଙ୍କିଆ, ସବୁ ଅଲଗା ଅଲଗା କଷ୍ଟ ଆସୁଛି। ତମେ ଯେତେବେଳେ ଆଇସ୍ କାମ କରିବ, ତମକୁ ଭଲ ଜିନିଷ ଆଣିବ, ହେଲା। ଭଲ ଭଲ ଜିନିଷ ଟ୍ୟୁଜର ଆମ ପାଖରେ ବହୁତ ବହୁତ ଟାଇପର ଅଛି। ୱେନ୍ ଟ୍ୟୁଜର ଅଛି, ତମେ ଦେଖିଥିବ, ଏଇଟା ଆସିବ 200 ଟଙ୍କା। ଆଉ ଗୋଟେ ରିଲାଇଫର ଟ୍ୟୁଜର ଅଛି, ସେପଟେ ଥିବ ରିଲାଇଫର।
ସେଇଟା ଏଇଟା।
ହଁ, ରିଲାଇଫର, ହଁ, ଏଇଟା ଅଛି। ଏଇଟା ଆସିବ 200 ଟଙ୍କା, ବୁଝିପାରୁଛି? 200, 250, ଅଲଗା ଅଲଗା ଲୋକାଲ ମାର୍କେଟରେ ଭ୍ୟାରି କରିବ। ପ୍ଲସ୍ ଇଏ ବି ବେଣ୍ଡ ଟ୍ୟୁଜର ଅଛି, ଫ୍ଲାଟ୍ ଟ୍ୟୁଜର ଅଛି, ସବୁ ଟ୍ୟୁଜର ଆମକୁ ରଖିବାକୁ ପଡ଼ିବ। PCB stand ଆଉ ଗୋଟେ ବି ଏଇଟା ଅଛି, ଦେଖୁଛ, ଏଇଟା ଦେଖିଛ, ଏଇଟା 250 ଟଙ୍କା, ହେଲା, 250, 300 ଟଙ୍କା ଏଇଟା। ତାପରେ ଆମର ଆଉ କଣ ୟୁଜ୍ ହଉଛି? କଟର। ଏଇଟା ଆମେ ସିଲ୍ କାଟିବା ପାଇଁ। ଏଇଟା ତ ୱେୟାର କଟର, ଆମର ତ ଇଲେକ୍ଟ୍ରିକ କାମ ହଉନି ନା। ଆମେ ଯୋଉ ଫୋନ ଉପରେ ଯୋଉ ସିଲ୍ ରହୁଛି, ସିଲ୍ ଗୁଡା ସବୁ କାଟିବା ପାଇଁ ଆମେ ୟାକୁ ୟୁଜ୍ କରୁଛନ୍ତି, ହେଲା। ତାପରେ ଏଇ ଯୋଉ ଜିନିଷଟି ଦେଖୁଛ, ଏଇଟା ହଉଛି ବ୍ରଶ। ଏଇଟା ହଉଛି ଆମର ଆଇସି ସଫା କରିବା ପାଇଁ ଏଇ ବ୍ରଶ ୟୁଜ୍ କରୁଛନ୍ତି। ଆଇସି ସଫା କରିବା ପାଇଁ ଯୋଉ ବ୍ରଶଟା ୟୁଜ୍ କରୁଛନ୍ତି, ଆ କଷ୍ଟ ହେଲା 300 ଟଙ୍କା ଆସିବ, ହେଲା। ଏବେ ରେଟ୍ ବଢିଥିବ, 300 ଟଙ୍କା। ହାର୍ଡ ବ୍ରଶ, ଦାନ୍ତ ଘଷା ବ୍ରଶରେ କରିହବ, କିନ୍ତୁ ପ୍ରଫେସନାଲି ଯେତେବେଳେ ଆଇସ୍ କାମ କରିବ, ଡବଲ ଡେକର ହକା କରିବ, ଏଇଭଳିଆ ଆଇସ୍। ତାପରେ ଆଉ ଗୋଟେ ବି ବ୍ରଶ ଅଛି। ଏଇଟା ହେଲା ଆମ ୱେୟାର ବ୍ରଶ। ତାର ଏଥିରେ ଅଛି, ଯେତେବେଳେ ଆମର ଆଇସ୍ ସଫା, ଆଇସ୍ ଉଠେଇଲା ପରେ ଆଇସ୍ ଗୋଟେ ବ୍ଲାକ୍ ପଡ଼ିଯାଇଥାଏ, ଆଇସ୍ କାମ ପାଇଁ ଦରକାର ହବ। ଆଇସ୍ ବଲ୍ ଗୁଡ଼ା ବ୍ଲାକ୍ ପଡ଼ିଯାଇଥାଏ, ତାର ବ୍ରଶରେ ଘଷିଦେଲେ ଏଇଟା ହେଇହବ, ହେଲା। ଆ କଷ୍ଟ ଆସିବ 150 କି 200 ଟଙ୍କା, କଣ ମୋର ମନେ ନାହିଁ, ହେଲା। ତାପରେ ଆମର ୟୁଜ୍ ହଉଛି ଏଇଟା ଆମର କଣ? ଏଇଟା ହେଲା ଆମର ଡିସୋଲ୍ଡିଂ ୱିକ୍।
ଡିସୋଲ୍ଡିଂ ୱିକ୍। ଡିସୋଲ୍ଡିଂ ୱିକ୍ ଆମର କ'ଣ ପାଇଁ ଦରକାର ହଉଛି ନା, ଯେତେବେଳେ ଆମେ ସୋଲ୍ଡିଂ ସଫା କରୁଛେ, ଧର ଗୋଟେ କନେକ୍ଟର ପକଉଛେ, ଆଇସ୍ ଉଠେଇବା, ତ ଡିସୋଲ୍ଡିଂ ୱିକ୍ରେ ସେ ବଲ୍ ଗୁଡ଼ା ସବୁ ସଫା କରିବା। ହଁ, ତାପରେ ସୋଲ୍ଡିଂ ଆଇରନ୍, ଏଇ ସୋଲ୍ଡର ୟୁଜ୍ ହଉଛି। ଏଇଟା ଅରିଜିନାଲ ସୋଲ୍ଡର, ଡୁପ୍ଲିକେଟ ନୁହଁ। ଏଇଟା 350 ଟଙ୍କା ଆସିବ ତମର। ତାପରେ ଆଉ ଗୋଟେ ଆଇରନ୍ ବି ୟୁଜ୍ ହଉଛି ଆମର T12। T12, ଏ କଷ୍ଟ ଆସିବ 2000 ଟଙ୍କା, ବୁଝିପାରୁଛି? ଆଠୁ ଆହୁରି ବି କଷ୍ଟଲି ଅଛି, 18,000। ଯୋଉମାନେ ଆଇଫୋନ କାମ କରୁଛନ୍ତି, 18,000 ବାଲା କରୁଛନ୍ତି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ 18,000, 10,000 ସବୁ ଅଛି ଅଲଗା ଅଲଗା। ତମ ବଜେଟ୍ ଅନୁଯାୟୀ ତମେ ଆଣିବ, ହେଲା। ବେଟର ହବ ସେ ଡିସି ଆଣିବା ଅପେକ୍ଷା ଏଇଟା ଆଣି ଆସିବ ଭଲ, ହେଲା। ସବୁ ଜିନିଷ ଆମକୁ ଆଣିବା ପାଇଁ ପଡିବ ଯଦି ତମେ ମାର୍କେଟରେ କାମ କରିବାର ଅଛି। ଯଦି ନ କାମ କରିବାର ଅଛି, ବ୍ଲୋୟର ଖଣ୍ଡେ ଧର, ଆଇରନ୍ ଖଣ୍ଡେ ଧର, ଯାହା ଆସୁଛି ଚାଲ ଚାଲ ଦିଲ୍ଲୀ ଚଲେ ହମ, ହେଲା। ଯିବ ସେଠି ବାପୁନଗର, କାମ କରିକି ଆଣିବ, ଚାଲ। ଆଉ କିଛି ଇମ୍ପ୍ରୁଭ କରିବାର ନାହିଁ, ଚାଲ ଘିସା ପିଟା ଚାଲ, ଭଲ ଇନକମ୍ ହବ। ମାସକୁ 20-30 ହଜାର ଆରାମସେ ଇନକମ୍ ହବ କଣ ପକେଇଲେ। ହଁ, ତାପରେ ଆମର ଏଇ ଯୋଉ କଣ ହଉଛି, ଏଇଟା ଫାଇଲ। ଆମ କାମରେ ତ ଫାଇଲ ୟୁଜ ହବ ନାହିଁ, କିନ୍ତୁ ମୁଁ ଯେହେତୁ ତମକୁ ଫ୍ରେସର ପିଲା ଆସୁଛନ୍ତି, ଆଡଭାନ୍ସ ପିଲା ଆସୁଛନ୍ତି, ଆମେ ଏଇ ଆଇରନ୍ ୟୁଜ କରୁଛନ୍ତି। ଏଇ ଆଇରନ୍କୁ ମୁଁ ବିଟ୍ରେ ଘଷୁଛି, କିନ୍ତୁ ଇଏ କଷ୍ଟଲି ଆଇରନ୍କୁ ବିଟ୍ରେ ଘଷିଲେ ଇଏ ହବନି। ଇଏ ଆର କଷ୍ଟ, ବିଟ୍ର ଦାମ 300 ଟଙ୍କା, ବୁଝିପାରୁଛି? ତ ବିଟ୍ ଆମର ବିଟ୍ ସଫା କରିବା ପାଇଁ ଏଇଟା ଆମର ୟୁଜ ହଉଛି। ତାପରେ ଆମର ଦାନ୍ତ ଘଷା ବ୍ରଶ ବି ଅଛି। କୋଉଠି ଦାନ୍ତ ଘଷା ବ୍ରଶ ଦରକାର ହଉଛି? ବ୍ରଶର ବହୁତ କମ ଆମର ୟୁଜ ହବ, ବ୍ରଶ ବେଶୀ ୟୁଜ ହବନି। ଆମର ସବୁ ମାଇକ୍ରୋ କାମ, ତୁଳା, କଟନ ୟୁଜ ହବ, ହେଲା, ତୁଳା। ତାପରେ ସ୍କ୍ରୁ ଡ୍ରାଇଭର। ସ୍କ୍ରୁ ଡ୍ରାଇଭର ସେଟ୍ ଜାଣିଥିବ ବୋଧେ, 100-150 ଟଙ୍କାରେ ମିଳିଯିବ। ତାପରେ ଆମର କଣ ଅଛି? ସ୍କ୍ରାପର ବ୍ଲେଡ। ସ୍କ୍ରାପର ବ୍ଲେଡ ଏଇଭଳିଆ ବହୁତ ଅଛି ଆମର, କୁଆଡେ ହଜି ହଜି ଗଲାଣି, ଏଇଭଳିଆ ଅଛି।
ଅଛି ସାର୍।
ହଁ, ତ ଆମର ସ୍କ୍ରାପର ବ୍ଲେଡ ଆକୁ କୁହନ୍ତି, ହେଲା। ସ୍କ୍ରାପର ବ୍ଲେଡ। ସ୍କ୍ରାପର ବ୍ଲେଡ ବହୁତ ଟାଇପର ଅଛି, ହେଲା। ସ୍କ୍ରାପର ବ୍ଲେଡ ବହୁତ ଟାଇପର ଅଛି। ଏଇଟା ଗୋଟେ ସ୍କ୍ରାପର ବ୍ଲେଡ ଦେଖୁଥିବ, ଆର କଷ୍ଟ ଆସିଯିବ ତମକୁ 300 ନହେଲେ 350, ହେଲା। ଏଇଟା ଗୋଟେ ସ୍କ୍ରାପର ବ୍ଲେଡ, ଆ କଷ୍ଟ ଆସିଯିବ ଆମକୁ 150 ଟଙ୍କା, ହେଲା। ଆ କଷ୍ଟ ଆସିଯିବ 150 ଟଙ୍କା। ତାପରେ ସେଇଥିରେ ତା ଦେହରେ ଅଛି। ତାପରେ ଏଇଟା ଗୋଟେ ସ୍କ୍ରାପର ବ୍ଲେଡ ଟୁଲର, ୟା କଷ୍ଟ 650 ଟଙ୍କା, ହେଲା। 650, 700 ସବୁ, ହେଲା। କେତେଟା ଅଛି? ଏତିକି ଅଛି। ଆଇସ୍ କାମ କରିବା ପାଇଁ ଦରକାର, ହେଲା। ଲେଖା ବି ଏଇଠି 650 ଲେଖା ହେଇଛି, ହେଲା। ଏଇ ଜିନିଷ ଏତେ ଏତେ ପଇସା ସବୁ, ବୁଝିପାରୁଛି? ସେଥିପାଇଁ ତମକୁ ବହୁତ ପଇସା ନଉଛନ୍ତି ମୋବାଇଲ ରିପେୟାରିଂ ଫି, ହେଲା। ଦେଖିପାରୁଥିବେ ଏଇଭଳିଆ ଜିନିଷ ଏଥିରେ ଅଛି, କେମିତି ଦେଖାଯାଉଛି। କଷ୍ଟ ତମେ ଭାବି ନଥିବ ଯେ ଏତେ ପଇସା ହେଇଥିବ, 100-150 ଟଙ୍କା, 300 ଏମିତି କହିଥିବ, 650, ବହୁତ କଷ୍ଟ ଅଛି। ତାପରେ ଆମର ଏଇଟା ଅଛି ବିଡି ସୋଲ୍ଡର, ଅରିଜିନାଲ ବିଡି, ଏଇଟା ଆସିବ 90 ଟଙ୍କା। ସୋଲ୍ଡର ବିଡି ଦେଖିଲ, କାଲି ସେଇଟା ଥିଲା, ମୁଁ ଟିକେ ଚେଞ୍ଜ କରିଦେଲି, ବୁଝିପାରୁଛ? ତାପରେ ଆଉ କଣ ୟୁଜ ହଉଛି? ଜମ୍ପର ୱେୟାର। ଯେତେବେଳେ ଆମେ ଜମ୍ପର ମାରୁଛନ୍ତି, କାଲି ଗୋଟେ ଆମେ ଜମ୍ପର ମାରିଲେ, ଜମ୍ପର ୱେୟାର, ଜମ୍ପର ୱେୟାର କଷ୍ଟ ହେଲା 10 ଟଙ୍କା। ଆଉ ଗୋଟେ ଅଛି micro jumper wire. Micro jumper, micro ମାନେ 0.02, 0.02, ପୁରା ପତଳା, ଆଠୁ ଆହୁରି ପତଳା। ୟା କଷ୍ଟ ଆସିଯିବ ତମକୁ 600 ନହେଲେ 700 ଆସିବ, ହେଲା। ଏଇଟା ମାଇକ୍ରୋ ଜମ୍ପର, ଯେତେବେଳେ ଆଇସି ଟ୍ରାକ୍ ବୁଡ଼ିଗଲା, ଆଇସ୍ ତଳ ମାଇକ୍ରୋ ଜମ୍ପର କରିବା, ଏଗୁଡ଼ା ତମେ ବୁଝିପାରୁନଥିବ। ହଁ, ତାପରେ ଏଇ ଯୋଉ ଜିନିଷଟି ଦେଖୁଛ, ଏଇଟା ହଉଛି UV masking. UV mask, UV mask କଣ? ବୋର୍ଡ ଉପରେ ଗୋଟେ ଲେୟାର ହଉଛି, ନେଳିଆ କଲର, କାହାର କଳା କଲର, କାହାର ଧଳା କଲର ବୋର୍ଡ, ଯୋଉ ନେଳିଆ ବୋର୍ଡ ଯୋଉ ଦେଖାହଉଛି, ସେଟା ହଉଛି ୟୁଭି ମାସ୍କିଂ ହେଇଛି, ହେଲା। ଇନକେସ୍ ଯଦି ଆମର ଟ୍ରାକ୍ ଉପୁଡ଼ିଗଲା, ଆମେ ଜମ୍ପର କଲେ, ତାହେଲେ ତା ଉପରେ ଏଇଟା ସେଲୋ ଟେପ୍ ତ ଏଥିରେ ମାରିପାରିବେନି କି ବ୍ଲାକ୍ ଟେପ୍ ମାରିପାରିବେନି, ତା ଉପରେ ଏଇଟା ୟୁଭି ମାସ୍କିଂ ହବ, ହେଲା। ମାସ୍କିଂ ଦେଲା ପରେ ୟାକୁ ଆମର ହାର୍ଡ କରିବା ପାଇଁ ୟୁଭି ଲାଇଟ୍, ହେଲା। ଦେଖୁଛ, ଏଇଟା ହଉଛି ୟୁଭି ଲାଇଟ୍। ଇଏ ଏଇ ୟୁଭି ଲାଇଟ୍ରେ ହିଁ ହାର୍ଡ ହବ, ବୁଝିଲା? ୟୁଭି ଲାଇଟ୍ରେ ହିଁ ହାର୍ଡ ହବ, ନହେଲେ ଇଏ ବ୍ଲୋୟରେ ହାର୍ଡ ହବ କି ଖରା ଶୁଖିଲେ ଶୁଖିବ। ତାପରେ ଆମର ଆଉ କଣ ୟୁଜ୍ ହଉଛି? ଫ୍ଲକ୍ସ। ଫ୍ଲକ୍ସ ଆମ ପାଖରେ ଶସ୍ତା ଠାରୁ ଆରମ୍ଭ କରି କଷ୍ଟଲି ପର୍ଯ୍ୟନ୍ତ ବହୁତ ବହୁତ ଫ୍ଲକ୍ସ ଅଛି। ଫ୍ଲକ୍ସ ଆମ ପାଖରେ 50 ଟଙ୍କିଆ ଅଛି, 20 ଟଙ୍କିଆ ଅଛି। ଏଇଟା ହେଲା 50 ଟଙ୍କା। ଏଇଟା କେତେ ଲେଖା ହେଇଛି? 550 ଟଙ୍କା, ହେଲା। ତମକୁ ଏଇଭଳିଆ ମୁଁ ଆଗରୁ ଏଇଟା ୟୁଜ୍ କରୁଥିଲି, ଏବେ ଏଇଟା ୟୁଜ୍ କରୁଛି। ଫ୍ଲକ୍ସ 550 ଏଇଭଳିଆ ଡବାରେ ଆସୁଛି, ହେଲା। ଫ୍ଲକ୍ସ ତମେ ଏଇ ଗୋଟିଏ ଆଣିଲେ ବି ତମର 10 ବର୍ଷ ପଳେଇଯିବ, ସରିବନି। କିନ୍ତୁ ଆମର ଯେହେତୁ ନଷ୍ଟ କରୁଛ, ଇଏ ହଉନି ହେଲା। ଆମେ ଗୋଟେ ସିରିଜରେ ଆଣିଲେ ବି ତମର ବର୍ଷେ ଯାଏଁ ସରିବନି, ବୁଝିପାରୁଛ? ଫ୍ଲକ୍ସ ଆମର ଦେଖିଲେ, ଏଇଟା ଗୋଟେ ୟୁଜ୍ ହଉଛି, ଏଇଟା ଗୋଟେ ୟୁଜ୍ ହଉଛି, ପ୍ଲସ୍ ଏଇଟା ବି ଗୋଟେ ୟୁଜ୍ ହଉଛି, 20 ଟଙ୍କା ଏରା ଦେଖିଥିବ। ପ୍ଲସ୍ ଆହୁରି ବି ଫ୍ଲକ୍ସ ୟୁଜ୍ ହଉଛି ରିଲାଇଫ୍ର। ଏଇଟା ଭଲ ଫ୍ଲକ୍ସଟା, ଏଇଟା ଆସିବ 300 କି 350 ଟଙ୍କା ହେଲା। ତାପରେ ଆହୁରି ବି ଫ୍ଲକ୍ସ ଅଛି ଆମର ଏପଟେ। ଏଇଟା ଗୋଟେ ଅଛି ଏ ଫ୍ଲକ୍ସ, ଆ କଷ୍ଟ ବୋଧେ 250 ଟଙ୍କା ନା କ'ଣ କେତେ ଆଣିଥିଲି ଏଇଟା ହେଲା। ସିରିଜ ବାଲା ଫ୍ଲକ୍ସ ଆସୁଛି, ସିରିଜ ସହିତ ଦଉଥିବ ହେଲା। ତାପରେ ସିଏ 350, ସବୁ ଅଲଗା ଅଲଗା ଫ୍ଲକ୍ସ ଅଛି। ଡିଫରେନ୍ସ କ'ଣ ନା ଏଗୁଡ଼ା କ'ଣ ହବ, ବ୍ରାଣ୍ଡେଡ୍ ଜିନିଷ ନେଲେ ଆମ କାମ କରିବାକୁ ସୁବିଧା ହବ, ବହୁତ ଜଲ୍ଦି ଲାଗିବ। ଆଉ ୟା ଭିତରୁ ଗୋଟେ ଧୂଆଁ ବାହାରେ, ସେ ଧୂଆଁ ଗୁଡ଼ା ଦେହ ପାଇଁ କ୍ୟାନ୍ସର ହବ, ସେଗୁଡ଼ା କ୍ୟାନ୍ସର ହବ। ସେଥିପାଇଁ ଏଇଟା ଭଲ ଭଲ ଜିନିଷ ଆଣିକି ୟୁଜ୍ କରିବ, କାମ କରିବ। କିଛି କିଛି ଲୋକ ତ ରୋଜିନି ମୁଣ୍ଡା ଲଗେଇ ଦେଇଥିବେ, ମୁଣ୍ଡାରେ ଏମିତି ଘଷୁଥିବେ, ଦେଖୁଥିବ। ଏ ମୁଣ୍ଡା ସବୁ ରଖିଦେଇଥିବେ, ସେ ମୁଣ୍ଡାରେ ଘଷୁଥିବେ, ବୁଝିପାରୁଛ? କିନ୍ତୁ ଆମର ରୋଜିନ୍ ବି ଗୋଟେ ରୋଜିନ୍ ଫ୍ଲକ୍ସ ୟୁଜ୍ ହଉଛି, ଦେଖିଥିବ ରୋଜିନ୍ 20 ଟଙ୍କା ସେଗୁଡ଼ା ହେଲା। ରୋଜିନ୍ ଫ୍ଲକ୍ସ ଏଇଟା, ୟା ଭିତରେ ବି ଡୁପ୍ଲିକେଟ୍ ରହୁଛି ହେଲା। ସେପଟେ ଯୋଉ ଆଗରେ ଥୁଆ ହେଇଛି ସେଟା ହଉଛି ଡୁପ୍ଲିକେଟ୍, ଏଇଟା ହଉଛି ଭଲଟା ହେଲା। ଏଇଟା ହଉଛି ଲାଖ, ଇଏ ବି ଗୋଟେ ଟାଇପର ଫ୍ଲକ୍ସ, ବୁଝିଲା? ତାପରେ ଆମର ଆଉ କଣ ୟୁଜ୍ ହଉଛି, ଆଉ କଣ ରହିଲା?
Thinner sir.
ଥିନର ତ ସଫା କରିବା ପାଇଁ thinner must be important.
ହଁ ସାର୍।
Thinner must important. ଏଟା ରଖ ସେପଟେ। ଏଠି ବି ଆମର ଅଛି ସ୍କ୍ରାପର ହେଲା, ଦେଖୁଥିବ ଏଇଭଳିଆ ଦେଖ ହେଲା, ଦେଖୁଛ, ଦେଖାଯାଉଛି ହେଲା। ଆଇସି ତ ଯୋଉ ବ୍ଲାକ୍ ପେଷ୍ଟେଡ, ହ୍ୱାଇଟ୍ ପେଷ୍ଟେଡ ଆଇସି ସଫା କରିବା ପାଇଁ ଏଇ ଟାଇପର ହେଲା, ଦେଖାଯାଉଛି। ତାପରେ ଏପଟେ ବି ଅଛି ଦେଖ ହେଲା, ଆଇସି ସଫା କରିବା ପାଇଁ ସବୁ ବହୁତ ବହୁତ ଜିନିଷ ଅଛି। ଆ କଷ୍ଟ କେତେ ହେଇଥିବ? ଆ କଷ୍ଟ 300 ଟଙ୍କା, ପ୍ଲସ୍ ଏଇ ବ୍ଲେଡ୍ ଗୁରା ଗୋଟା ଗୋଟା 20-30 ଟଙ୍କା ବ୍ଲେଡ୍ ଆସୁଛି। ହଁ, ଇଏ ଯୋଉ ବ୍ଲେଡ୍ ଅଛି, ଇଏ କଷ୍ଟ 250 ଟଙ୍କା ନା କଣ ନେଇଥିଲା ମେକାନିକର। ଆମ ଲାଇନରେ ମେକାନିକ, ସନସାଇନ୍, ଟୁଲ୍ ଏଗୁଡ଼ା ସବୁ ହଉଛି ବ୍ରାଣ୍ଡେଡ୍ ଜିନିଷ। ତାପରେ ଆମର ୟୁଜ୍ ହଉଛି କଣ? ପିପିଡି। ପିପିଡି କଣ ନା ଆମର ସୋଲ୍ଡିଂର ପେଷ୍ଟଟା। ଯେତେବେଳେ ଆଇସି ରିଭଲ୍ଭ କରୁଛନ୍ତି, ସେତେବେଳେ ଆମର କଣ ସବୁ ପିପିଡି, ହଁ, ପିପିଡି ୟୁଜ୍ କରୁଛନ୍ତି। ତ ପିପିଡି ଆମ ପାଖରେ ବହୁତ ବ୍ରାଣ୍ଡର ବି ଅଛି, ସବୁ ବ୍ରାଣ୍ଡର ଅଛି ଏଗୁଡ଼ା। ଏଇଟା ହଉଛି ଆମର ମେକାନିକର, ଏଇଟା ବି ମେକାନିକର। ଏଇଟା ହଉଛି ରିଲାଇଫ, ଏଇଟା ହଉଛି ଆମର ରିଲାଇଫ। ଏଇଟା ହଉଛି ଗୋଟେ ବ୍ରାଣ୍ଡର, ଏଇଟା ମେକାନିକ, ସବୁ ଅଲଗା ଅଲଗା ବ୍ରାଣ୍ଡର ଅଛି। ତମକୁ ଯୋଉଟା ଭଲ ଲାଗିବ ତମେ ଆଣିବ ହେଲା। ପିପିଡି ପେଷ୍ଟ ଆ କଷ୍ଟ ଯଦି ଆମେ କହିବା 300, 350, 250, 150, ଡୁପ୍ଲିକେଟ୍ ଅରିଜିନାଲ ବି ଆସୁଛି ହେଲା। ଧର ଡବଲ ଡେକର କାମ କରିବ, ଭଲ ପିପିଡି ଆଣି କରିବ, ନହେଲେ କରିଥିବ 2 ଦିନ ପରେ, ମାସେ ପରେ କମ୍ପ୍ଲେନ୍ ଆସିବ ପୁଣି, ପିପିଡି ଭଲ ନାହିଁ। ତମେ ପରିଶ୍ରମ ପୁଣି ଆଉଥରେ ପରିଶ୍ରମ କରିବ। ହଁ, ପଇସା ନବ 2000 ଟଙ୍କା, କାହିଁ ନା କରିବ, ବୁଝିହଉଛି? ଭଲ କାମ କରିକି ଦବ। ଷ୍ଟେନସିଲ ତାପରେ ହେଲା, ଏଇଟା ଦେଖିଲ, ଏସବୁ ଜିନିଷ ଦରକାର। ୟାର ବି 138, 183 ସବୁ ପିପିଡି ଟେମ୍ପରେଚର ରହୁଛି, ସେତିକି ଡିଗ୍ରୀ ହିଁ ସିସି ହିଟ୍ ହବ।
ସାର୍।
ହେଲା।
ଟେନସିଲ ଯୋଉ ଆଇସି ଟେନସିଲ।
ତାପରେ ଷ୍ଟେନସିଲ। ଷ୍ଟେନସିଲ ଆମ ପାଖରେ ଯୋଉ ୟୁଜ୍ କରୁଛନ୍ତି, ଆମେ ୟୁନିଭର୍ସାଲ ୟୁଜ୍ କରୁଛନ୍ତି ହେଲା। ଇଏମଏମସି ର ଗୋଟେ ସ୍ୱତନ୍ତ୍ର ଷ୍ଟେନସିଲ ଆମେ ରଖିଛନ୍ତି। କିନ୍ତୁ ଷ୍ଟେନସିଲ ଯଦି ଆମେ ୟୁଜ୍ କରିବା, ସବୁ ଆଇସି ପାଇଁ ଅଲଗା ଅଲଗା ଷ୍ଟେନସିଲ, କିନ୍ତୁ ଆମେ ତ ସବୁ ମେଣ୍ଟେନ୍ କରିପାରିବାନି। ଆମେ ୟୁନିଭର୍ସାଲ କାମ କରୁଛନ୍ତି ହେଲା। ଗୋଟିଏ ଆମେ ଆଇସି ଷ୍ଟେନସିଲ କିଣି ତା ଦେହରେ ମ୍ୟାକ୍ସିମମ୍ ଆମେ କାମ କରୁଛନ୍ତି। ୟୁନିଭର୍ସାଲ ଷ୍ଟେନସିଲ। ଷ୍ଟେନସିଲ ତମେ ଦେଖିଥିବ, ବହୁତ ଷ୍ଟେନସିଲ ପଡ଼ିଥିଲା। ଷ୍ଟେନସିଲ କ'ଣ ହେଲା? ଏଠି ଥିବ ଷ୍ଟେନସିଲ ଗୁଡ଼ା, ଷ୍ଟେନସିଲ, ଆହୁରି ବି ଷ୍ଟେନସିଲ ଅଛି, ଦେଖୁଛ ଏସବୁ।
ଆଇସି ଲାଗେ 3.4, 4.5।
ହଁ, ଆଇସି ପାଇଁ ସବୁ ହେଲା। ଆହୁରି ବି ଷ୍ଟେନସିଲ ଅଛି, କେତେ ଷ୍ଟେନସିଲ ଅଛି, ବହୁତ ଷ୍ଟେନସିଲ ଅଛି ହେଲା। ସମସ୍ତ ଷ୍ଟେନସିଲ ଆମର ଏ ବ୍ଲାକ୍ ଷ୍ଟେନସିଲ, ହ୍ୱାଇଟ୍ ଷ୍ଟେନସିଲ, ଦେଖୁଛ ଷ୍ଟେନସିଲ ଗୁଡ଼ା ହେଲା। ଇଏମଏମସି ପାଇଁ ଆଉ ଗୋଟେ ବି ଷ୍ଟେନସିଲ ଥିଲା ସେପଟେ, ଦେଖିଥିବ ଇଏମଏମସି ପାଇଁ।
ୟାର କଷ୍ଟ କେତେ ପଡ଼ିବ ସାର୍?
ଇଏମଏମସି ଏଟା ଦେଖିବ, ଇଏମଏମସି ପାଇଁ ହେଲା। ଇଏମଏମସି ପାଇଁ ଆ କଷ୍ଟ ଆସିଯିବ ତମକୁ 250 ଟଙ୍କା, ୟା କଷ୍ଟ ବି ଆସିବ 250 ଟଙ୍କା। କିନ୍ତୁ ଯଦି ଆଇସି କରିବ, ତମ ପାଖକୁ ଯୋଉ ଆସୁଛି, ପର୍ଟିକୁଲାର ଷ୍ଟେନସିଲ୍ ଯଦି ଆଣିବ, ଏଇଭଳିଆ ରହିବ, ହେଲା। ପର୍ଟିକୁଲାର ଷ୍ଟେନସିଲ୍ ଆଣିଲେ ଏଇଭଳିଆ ରହିବ। କଣା ଯେତିକି କଣା ଥିବ, ସେତିକି ବଳ ଥିବ। କିନ୍ତୁ ଆମେ ୟୁନିଭର୍ସାଲ କଲେ ଅଧିକ ଟିକେ ନଷ୍ଟ ହବ, ଅଧିକ ପିପିଡ଼ି ନଷ୍ଟ ହବ, ହେଲା। ଆମ ଷ୍ଟେନସିଲ୍ ଦେଖୁଥିବ।
ଫିକ୍ସ ପୁରା।
ହଁ, ଇଏ ସବୁ ଏତିକି ଷ୍ଟେନସିଲ୍ ଆମର ଥୁଆ ହେଇଛି। ଥିନର ସଫା କରିବା ପାଇଁ, ବୋର୍ଡ ଥଣ୍ଡା ସଫା କରିବା ପାଇଁ ଆମେ ଥିନର ୟୁଜ୍ କରୁଛନ୍ତି। କିନ୍ତୁ ପ୍ରଫେସନାଲି ଆମେ କଲେ ରିଲାଇଫର ଗୋଟେ ଲିକ୍ୱିଡ ଆସୁଛି, ମେକାନିକର ଗୋଟେ ଲିକ୍ୱିଡ ଆସୁଛି। ହାଫ୍ ଲିଟରକୁ 400 ଟଙ୍କା, 350 ଟଙ୍କା ହେଲା, ଟିଣ ଡବାରେ ଆସୁଛି। କରିବା ପାଇଁ ପଡ଼ିବ। ତମକୁ ମଜା ଲାଗୁଥିବ, ବୁଝିପାରୁନଥିବ, କିନ୍ତୁ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେତିକି ସେତିକି ଜିନିଷ ସବୁ ଆଣୁଛନ୍ତି। ବ୍ଲୋୟର ଆମେ ଗୋଟାଏ ରଖୁଛ, ତମ ପାଖେ ତିନିଟା ବ୍ଲୋୟର ରଖିବା ପାଇଁ ପଡ଼ିବ ଯଦି ପ୍ରଫେସନାଲି କାମ କରିବ। ଆଉ ଆଇସି କାମ କଲ, କମ୍ବୋ ପକେଇବା ପାରିବନି। ତମ ପାଖକୁ ଆଇସି ହିଁ କାମ ଆସିବ। ଘରେ ପକେଇଲ, ଏସିଟେ ଲଗେଇଲ, ଟିଭିଟେ ଲଗେଇଲ, କ୍ୟାମେରା ଲଗେଇଲ, ଭାଇ ଲୋକ ଆସିଲେ ତମେ କାମ କଲ। ଆଉ ମାର୍କେଟ ଉପରେ ଦୋକାନ କରିବନି ତମେ। ଜଙ୍ଗଲ ଭିତରେ ଘରେ ଦୋକାନ କରିବ, ଲୋକ ଆଣିକି ଆସିବେ ତମ ପାଖକୁ। ଆଇସି କାମ କଲେ ଥଣ୍ଡା ମୁଣ୍ଡରେ କରିବ, ଦିନକୁ 2ଟାରୁ 3ଟା କରିପାରିବ, 10 20ଟା କରିପାରିବନି। କିନ୍ତୁ କମ୍ବୋ ଯିଏ ପକେଇବ, ସେ 50ଟା ପକେଇଦବ। କିନ୍ତୁ ଆଇସ୍ କାମ କଲେ ଟେନସନିଆ କାମ ସବୁ, ହେଲା, ଧୀରେ ସୁସ୍ଥ କରିବାକୁ ପଡ଼ିବ। ଆଇସ୍ କାମ ଯୋଉମାନେ କରୁଛନ୍ତି, ସେ ସବୁ ଗହଳିଆ ଜାଗାରେ କରିବେନି। ତାଙ୍କ ବେପାର ତ ଆସିବ, ଆଉ କଲେ କଣ ଅଛି? ଯେମିତି ମଦ ଦୋକାନ, ମେଡିସିନ, ଜଙ୍ଗଲରେ କଲେ ବେପାର ହବ, ସେଇଭଳିଆ ଆଇସି କାମ ତମର ଯୋଉଠି ଗଲେ ବେପାର ହବ, ଲୋକ ଚାହିଁଲେ ଆସିବେ। ହେଲା।
ସାର୍, ଆଉ ଗୋଟେ ଗ୍ୟାଜେଟ୍ ବିଷୟରେ କହୁଥିଲେ ପ୍ରଥମ ଦିନ, ସେପଟ ଅଛି।
ଏଇଟା ହେଲା ଆମର ଡିସି ପାୱାର ସପ୍ଲାଇ। ଡିସିପିଏସ୍ ଆମେ କଣ ପାଇଁ ୟୁଜ କରନ୍ତି ନା, ଆମର ଏଇଟା ହଉଛି ଗୋଟେ ସେକେଣ୍ଡ ମଲ୍ଟିମିଟର। ଡିସି ପାୱାର supply ହଉଛି ସେକେଣ୍ଡ ମଲ୍ଟିମିଟର। ଏଥିରେ ଯାହାର ଆମର ବ୍ୟାଟେରୀ ନାହିଁ, ତାକୁ ଆମେ ଏଥିରେ ଅନ୍ କରିକି ଦେଖିପାରିବା କଣ କଣ୍ଡିସନ। ଡେଡ୍ ଫୋନ୍ ଏଇଥିରୁ ହିଁ ଫଲ୍ଟ ଫାଇଣ୍ଡିଂ କରିବା। ଡିସିପିଏସ୍ ହେଲା, ଡିସି ପାୱାର ସପ୍ଲାଇ। ଆ କଷ୍ଟ ଆସିବ 4500 ଟଙ୍କା ପ୍ଲସ୍। ଏଇଟା ଗୋଟେ ବୁଟ୍ କେବୁଲ ୟୁଜ ହଉଛି, ହେଲା। ବୁଟ୍ କେବୁଲ ଏଇଟାକୁ ଆମର ଆଣ୍ଡ୍ରଏଡ ଆଇଫୋନ ବୁଟ୍ କେବୁଲ, ହେଲା। ପ୍ଲସ୍ ଆହୁରି ବି ଆମର ପୁରୁଣା ଗୋଟେ ବୁଟ୍ କେବୁଲ ଅଛି ଏଇଟା, ହେଲା। ଏଇଟା ବି ଠିକ ଅଛି, କିନ୍ତୁ ତାର ୱେୟାରଟା ଯୋଉ ପ୍ରୋବ୍ଲେମ ଅଛି ବୋଲି ଏଇଟା ନୂଆ ଚେଞ୍ଜ ହେଇଛି, ହେଲା। ଏଇଟା ଆମର ଆଣ୍ଡ୍ରଏଡ ବୁଟ୍ କେବୁଲ। ଆ କଷ୍ଟ ହେଲା 4500, ଆ କଷ୍ଟ ହେଲା 1200। ହଁ, ତାପରେ ଆମର ୟୁଜ ହଉଛି କଣ? Eagle blade. Eagle blade ଆମର କଣ ପାଇଁ ୟୁଜ ହଉଛି ନା, ଆମର ଯେତେବେଳେ ଆଇସି ର ବଡ ବଲ୍ ବନି ଯାଉଛି, ହଁ, ସେତେବେଳେ ତମେ ତାକୁ କାଟିବା ପାଇଁ ଇଗଲ ବ୍ଲେଡ, ହେଲା।
ଲଗା ହେଇଥିବ।
ଇଗଲ ବ୍ଲେଡ ଏଟା ବି ଦେଖୁଥିବ, ଚାଇନା ଭାଷା ଲେଖା ହେଇଛି। ଏଇଟା ଆସିବ 20 ଟଙ୍କା ତମକୁ ପର ପିସ୍, ପର ପିସ୍ ଗୋଟିଏ ବ୍ଲେଡ। ଆ ଦେହରେ 5 ପିସ୍ ରହୁଛି, ହେଲା। ଇଗଲ ବ୍ଲେଡ ଚାଇନା। ଏଇଟା ଗୋଟେ ଦେଖୁଥିବ, ଏଇଟା ହଉଛି ଆମର କଣ? ଟିପ୍ ରିଫ୍ରେଶନର ଲେଖା ହେଇଥିବ, ଟିପ୍ ରିଫ୍ରେଶନର। ଟିପ୍ ରିଫ୍ରେଶନର ଆମର କଣ ଯେତେବେଳେ ଆମର ଆଇରନ୍ କାଳିଆ ପଡ଼ିଯାଏ, ସେତେବେଳେ ଆମେ ଏଥିରେ ବୁଡ଼େଇ ଦିଅନ୍ତି। ହଁ, ତ ଏଇଟା ମୁଁ ଆଣିଥିଲି, ଆଉ ଏଇଟା ୟୁଜ୍ ହଉନି। ଏଇଟା ଲୁଣ, ଏଇଟା 250 ଟଙ୍କା ହେଲା, ଦେଖୁଥିବ ଏଠି। ତାପରେ ଏଇ ଯୋଉ ଜିନିଷଟି ଦେଖୁଛ, ଏଇଟା ହଉଛି ଆମର surgical blade. Surgical blade, surgical blade କଣ? Operation blade.
Operation.
ତ ଏଇଟା ଆମର କଣ ହଉଛି, ଯେତେବେଳେ ଆମେ କାଲି ତମର ଜମ୍ପର ମାରିଲେ, ସ୍କ୍ରାଚ କରି କଲେ, ତ ଏଇଟା ଆମର ମାଇକ୍ରୋ ଜମ୍ପର ପାଇଁ ଏଇଟା ଦରକାର, ହେଲା। ଏଥିରୁ 100 ପିସ୍ ତମେ ଆଣିକି ରଖିବ, ହେଲା। 100 ପିସ୍, 50 ପିସ୍, ତମର ଯେତିକି ତମର ଦରକାର। ସର୍ଜିକାଲ ବ୍ଲେଡ୍, ହେଲା। ମେଡିସିନ ଷ୍ଟୋରରେ, ଆମ ମୋବାଇଲ ଦୋକାନରେ ବି ଆଭେଲେବୁଲ ଅଛି। ତାପରେ ଆଉ କଣ ୟୁଜ୍ ହଉଛି? ଥିନର ବଟଲ। ଆକୁ ଆମର କଣ କୁହନ୍ତି? Needle dispenser. Needle dispenser, water dispenser ଜାଣିଥିବ, ଯେଉଁମାନେ ହୋଟେଲ ଫୋଟେଲ କାମ କରୁଥିବ, ଡିସ୍ପେନ୍ସର ବଟଲ ଆସେ। ତ ଏଇଟା ହଉଛି ନିଡିଲ ଡିସ୍ପେନ୍ସର। ଏଥିରେ ନିଡିଲ ଡିସ୍ପେନ୍ସର ଅଛି, ପ୍ଲସ୍ ପପଅପ୍ ବଟଲ ବି ଅଛି। ଏଟାକୁ ପପଅପ୍ କୁହନ୍ତି, ହେଲା, ପପଅପ୍ କୁହନ୍ତି। ଏଥିରେ କଣ ଆମର ମିସୟୁଜ ହବ ଥିନର, ଏଥିରେ ମିସୟୁଜ ହବନି, ହେଲା। କାରଣ ଆମର ତ ମାଇକ୍ରୋ କାମ, ଏଇଥିରୁ ଟିକେ ନେକୁ ପକେଇଲ, ସଫା କଲ, ଇଏ କଲ। ନିଡିଲ ଡିସ୍ପେନ୍ସର, ଏଇଟାକୁ ପପଅପ୍ ବଟଲ କୁହନ୍ତି। ଆ କଷ୍ଟ 40 ଟଙ୍କା, ଆ କଷ୍ଟ 100 ଟଙ୍କା କି 90 ଟଙ୍କା ଆସିବ, ହେଲା। ତାପରେ ଆଉ କଣ ୟୁଜ ହଉଛି ଆମର? Cotton cloth. Cotton cloth, ଏଇ ଯୋଉ ଜିନିଷଟି ଦେଖୁଛ, ଏଇଟା ହଉଛି କଟନ କ୍ଲଥ। ଏଇଟା ସବୁ ଆସୁଛି, ସରିଗଲାଣି, ହେଲା। କଟନ କ୍ଲଥ ଏଗୁଡ଼ା ଆମର ଆଇସି ଯେତେବେଳେ କାମ କରି ଆଇସି ସଫା କରିବା ପାଇଁ ଏଇଟା ଦରକାର। କଟନ କ୍ଲଥ ଆ କଷ୍ଟ ତମକୁ 150 ଟଙ୍କା କଣ ଆସିବ, ହେଲା। ଗଞ୍ଜି କପଡ଼ା, ବୁଝିପାରୁଛ? ୟାକୁ ବି କିଣିବାକୁ ପଡ଼ିବ। ତାପରେ ଆମର ଆଉ କଣ ୟୁଜ ହଉଛି? ଓପନର। ଓପନର ଏଇଥିରେ ଆମର ସେଟ୍ କୋଉଠି ଥିବ, ଏଇଟା ସବୁ ଅଲଗା ଅଲଗା ଜାଗାରେ ଏଇଭଳିଆ ସେଟ୍ ଆସୁଛି। ସେଟ୍ ଖୋଲିବା ପାଇଁ ଓପନର। ଆଣ୍ଡ୍ରଏଡ ଫୋନ ଏଥିରେ ଖୋଲିବନି, ଆଣ୍ଡ୍ରଏଡ ଫୋନ ଖୋଲିବ, ଡିସପ୍ଲେ ଫାଟିଯିବ, ହେଲା। ଆଣ୍ଡ୍ରଏଡ ଫୋନ ଖୋଲିବା ପାଇଁ ଅଲଗା, ନଖରେ ସବୁଠୁ ବେଷ୍ଟ। ଏଇଟା ଆମର କିପ୍ୟାଡ ପାଇଁ କାମ ଦବ, ବୁଝିଗଲା?
ଆଉ କଣ ୟୁଜ ହଉଛି? ଗୋଟେ ବ୍ୟାଟେରୀ ଆକ୍ଟିଭେଟର ଥିଲା। ବ୍ୟାଟେରୀ ଆକ୍ଟିଭେଟର, ବ୍ୟାଟେରୀ ଆକ୍ଟିଭେଟର ଯେତେବେଳେ ଆମ ବ୍ୟାଟେରୀ ପୁରା ଡ୍ରେନ୍ ହେଇଯାଉଛି କିମ୍ବା ବ୍ୟାଟେରୀ ଲୋ ଅଛି, ଏଇ ବ୍ୟାଟେରୀ ଆକ୍ଟିଭେଟର ଆମେ ଲଗେଇକି ରଖିଦେବା, ସେ ତାର ଚାର୍ଜ ହବ। ପ୍ଲସ୍ ବ୍ୟାଟେରୀ ଯେତେବେଳେ ଡ୍ରେନ୍ ହେଇଯାଉଛି, ସେପଟେ ଗୋଟେ ବ୍ୟାଟେରୀ ବୁଷ୍ଟର ବି ଅଛି। ସେଇଟା ଏଲିଭେଟରଟା, ତା କଷ୍ଟ ବହୁତ କମ, 250 ଟଙ୍କା ସେଇଟା। ପ୍ଲସ୍ ଡିସିପିଏସ୍ ରେ ବି ଆମେ ବୁଷ୍ଟିଂ ମାରିପାରିବା, ହେଲା। ତ ବ୍ୟାଟେରୀ ବୁଷ୍ଟିଂ ପାଇଁ ଆମ ପାଖରେ କେତେ ପ୍ରକାର ଜିନିଷ ଅଛି ଦେଖନ୍ତୁ। ଏଇଟା ଗୋଟେ, ଏୟାର କଷ୍ଟ ଆସିବ 900 ଟଙ୍କା, ସେଇଟା ହେଲା 250 ଟଙ୍କା। ପ୍ଲସ୍ ଏଥିରେ ବି ଆମେ ମାରିପାରିବା, ହେଲା। ମେନ୍ ଜିନିଷ ଆମର ମୋବାଇଲ ରିପେୟାରିଂ ପାଇଁ ମେନ୍ ଜିନିଷ ହଉଛି ମଲ୍ଟିମିଟର। ତ ମଲ୍ଟିମିଟର ଆମ ପାଖରେ କଣ ଅଛି? ମଲ୍ଟିମିଟର ଏଠି ଦେଖିବ, ଏଇଟା ଅଛି 150 ଟଙ୍କିଆ। ତ 150 ଟଙ୍କିଆ ଆଣିଲେ କଣ ହବ? ଆମର ଯେହେତୁ ମଲ୍ଟି ୟୁଜର ଅଛନ୍ତି, ତାକୁ ସବୁ ଖରାପ କରିଦଉଛନ୍ତି। ତ ଏ ଜିନିଷ ଦେଖିଥିବ କେତେ ପଡିଛି ଏଠି, ପ୍ଲସ୍ ଆହୁରି ବି ପଡିଥିବ ସେଠି, ଫୋପଡ଼ା ହେଇଯାଇଛି, ହଁ, ପଡିଥିବ। ତ ଏଇଟା ଦେଖୁଛ ମଲ୍ଟିମିଟର, ଏଇଟା ୟୁଜ କରିବ ନାହିଁ। ତ ଏଇଟା ମୁଁ ଫାଷ୍ଟ ଆଣିଥିଲି, ତା କଷ୍ଟ ହେଲା 150 ଟଙ୍କା। ଅଲଗା ଅଲଗା ମାର୍କେଟରେ, ଲୋକାଲ ମାର୍କେଟରେ ଭ୍ୟାରି କରିପାରେ, 250 ଟଙ୍କା କି 300 ଟଙ୍କା। ଏଇଟା ହଉଛି ଆମର ମେନ୍ ମଲ୍ଟିମିଟର, 4 ଡିଜିଟର ମଲ୍ଟିମିଟର, DT 17N, 17 19N, 19N। ଏହା କଷ୍ଟ ଆସିଯିବ ତମକୁ 1200 1300 ଆସିବ। ଏଇଟାକୁ ତମକୁ ଆଣିବା ପାଇଁ ପଡିବ ପ୍ରଫେସନାଲି ଯଦି କାମ କରିବ। ନାଇଁ ଯଦି କମ୍ବୋ ପକେଇବାର ଅଛି, ଏଗୁଡ଼ା କିଛି ଦରକାର ନାହିଁ। ଖାଲି ଗୋଟେ ବ୍ଲୋୟର ଥୋଇଲ, କମ୍ବୋ ପକା, ଚାଲ। ଆସିଲା, ଚାର୍ଜ ହଉନି ଭାଇ, ପହଞ୍ଚିଲି, ହଁ, ଆଣେ ଆଣେ, ଦେଇ ଦେଇକି ଯା। ସଫ୍ଟୱେର କାମ କରିବନି, ସିଧା ଫୋନ ନେଇକି ଫୋନ ଦେଇଦେଲ, ସେ ଲକ୍ ଖୋଲିଦେଲା, 100 ଟଙ୍କା, ଚାଲ ପକେଟ କର, ଚାଲ। କିଛି ଟେନସନ ନବା ନାହିଁ। ନା ଲାପଟପ୍ କିଣିବାର ଅଛି, ନା ନେଟ୍ ଲଗେଇବାର ଅଛି, କିଛି ନାହିଁ। ହେଲେ କଣ ସେଇ ଜମାନାରେ ତମେ ରହିଗଲ, ହ୍ୟାଣ୍ଡ ଟୁ ମାଉଥ, ଚାଲ ଆସ, ଚାଲ ଆସ, ଚାଲ ଆସ, ଆଉ କିଛି ଇମ୍ପ୍ରୁଭ ନାହିଁ। ବୁଝିଗଲା? ତ ଏଇଟା ଆମର ମଲ୍ଟିମିଟର। ତ ଦେଖିଲ, ସେଇଟା ଗୋଟେ ମଲ୍ଟିମିଟର ୟୁଜ ହଉଛି, ଏଇଟା ଗୋଟେ ମଲ୍ଟିମିଟର ୟୁଜ ହଉଛି। ପ୍ଲସ୍ ଆହୁରି ବି ଆମ ପାଖରେ ମଲ୍ଟିମିଟର ଅଛି। ସେଠି ଗୋଟେ ଦେଖ ମଲ୍ଟିମିଟର ଥୁଆ ହେଇଛି, ସେଠି ଦେଖ, କାଢ ସେଇଟା। ହଁ, ସେଇଟା ରଦିଆ ହେଇଗଲାଣି, ସେଇଟା ନୂଆ ହେଇଥିଲା। ସେଟା ବି ଗୋଟେ ମଲ୍ଟିମିଟର, ଦେଖ ସମସ୍ତଙ୍କୁ, ସେଟା ବି ଗୋଟେ ଟାଇପର ମଲ୍ଟିମିଟର ହେଲା। ପ୍ଲସ୍ ଆଉ ଗୋଟେ ମଲ୍ଟିମିଟର ଏଠି ଅଛି, ହେଲା। ଆଉ ଗୋଟେ ମଲ୍ଟିମିଟର ଏଠି ଅଛି, ଦେଖିପାରୁଥିବ ଏଇଟା DT 17N। ୟା କଷ୍ଟ ଆସିଯିବ 1500 ଟଙ୍କା, 1500, 1600, 1700, ଅଲଗା ଅଲଗା, ହେଲା। ତ ମଲ୍ଟିମିଟର ଏତିକି ସବୁ ଆଣିବାକୁ ପଡିବ, ହେଲା। ଆ କାମ ଇଏ କରିବନି, ତା କାମ ସିଏ କରିବନି, ବୁଝିହଉଛି? ସବୁ ମଲ୍ଟିମିଟର ତମକୁ ଆଣିବାକୁ ପଡିବ। ତମକୁ ବାୟା ପାଗଳା ଭଳିଆ ଲାଗୁଛି, କିଛି ଜାଣିପାରୁନା ଏଗୁଡ଼ା, କିନ୍ତୁ ଆଣିବା ପାଇଁ ପଡିବ ରେ ଭାଇ। ଯେତେବେଳେ ପ୍ରଫେସନ ଉପରକୁ ଯିବ, କରିବା ପାଇଁ ପଡିବ। ଯୋଉମାନେ ଫିଲ୍ଡରେ କାମ କରୁଛନ୍ତି ତାଙ୍କୁ ଟିକେ ପଚାର। ଯଦି ନ ଆଣିବ, କଷ୍ଟମର ଫେରିବେ।
ଅନ୍ୟ ଜାଗାକୁ ପଳେଇବେ।
ଅନ୍ୟ ଜାଗାକୁ ପଳେଇବେ, ବୁଝିହଉଛି? ତମ ରିସର୍ଚ୍ଚ କରିବାକୁ ପଡିବ। ମୁଁ ଆଣିଛି ତମକୁ ଏଥିରେ ଥୋଇବା ପାଇଁ ନୁହଁ, ଆଣିଛି ତମକୁ କିଛି କିଛି କାମ ଏଇଟା ନହେଲେ ସେଇଟା ବି ଦେଖିବି, ହେଲା। ଏ ମଲ୍ଟିମିଟର ବି ଆଣିବାକୁ ପଡିବ।
ସବୁ ପ୍ରକାର।
ମୁଁ ତମକୁ ଦେଖେଇନି, ଏଇଟା 400 ଟଙ୍କା। ମୁଁ ଯେତେବେଳେ ନୂଆ ନୂଆ କାମ କରୁଥିଲି, ମୁଁ ଆକୁ ଆଣିଥିଲି। ଦେଖ କେତେ ଆଇରନ୍ ସବୁ ପଡିଛି, କେତେ ପୋଡିକି ପଡିଛି। ପୋଡିନି, ଭଲ ଅଛି, କିନ୍ତୁ ପଡିଛି ଏଗୁଡା। ତା ବିଟ୍ ମିଳୁନି, ବୁଝିପାରୁଛୁ? ହଁ, ବିଟ୍ ଭଲ ବିଟ୍ ମିଳୁନି। ଗୋଟେ କାମ କରିବା ପାଇଁ ମତେ ଗୋଟେ ଭଲ ଜିନିଷ ଦରକାର। ଗରମ ହଉଛି, ତମେ ଲଗେଇକି ଦେଖିପାରିବ, ସେଟା ସବୁ ଗରମ ହଉଛି, କିନ୍ତୁ ଭଲ କାମ କରିବାକୁ ମତେ ଲାଗିଲାନି। ତେଣୁ ମତେ ଭଲ ଲାଗିଲାନି, ମୁଁ ଚେଞ୍ଜ କରିଦଉଛି। କାଲି ଦେଖୁଥିଲ ସେ ବିଟ୍, ବିଟ୍ କେତେ ଅଛି? ବିଟ୍ ତମେ ଦେଖୁଥିଲ ଏଠି, ବିଟ୍ କେତେ ଅଛି ଦେଖିଲ? ବିଟ୍ କେତେ ଅଛି? ଏତିକି ଅଛି, ଅଛି ନା? ଏ ଆଉ ଚାଲିଥାନ୍ତା, 6 ମାସ ଚାଲିଥାନ୍ତା, ବୁଝିହଉଛି? ତଥାପି ମୁଁ ଏଇଟା ଚେଞ୍ଜ କରିଦେଲେ ବିଟ୍। ସେଟା ଗଲା ଦାଗ ହବ, ହବ ହବ, ସେ ଦାଗ ହବ, କାଲି ଛେଲା ଉଠିବ, ବୁଝିହଉଛି? ତ କାମ କରିବା ପାଇଁ ଭଲ ଜିନିଷ ଦରକାର। ଟିକେ ଟିକେ ଯଦି ତମକୁ ଗୋଟେ ଘଣ୍ଟାକୁ 5 ମିନିଟ୍ କାମକୁ 5 ଘଣ୍ଟା ଲାଗିବ, ସେ କାମ କରି କିଛି ଲାଭ ନାହିଁ। ତ ଭଲ ଜିନିଷ ଆଣିବ, ଇନଭେଷ୍ଟ କରିବ, ଡରିବନି। ଯଦି କାମ କରିବ, ଇନଭେଷ୍ଟ କଲେ ହିଁ ପଇସା ଆସିବ। ଆମେ ପ୍ରଫେସନାଲ ଏଇଟାକୁ ଚୁଜ୍ କଲେ, ଆମେ ଏଇଥିରେ ଇନଭେଷ୍ଟ କରିବା। ଆଉ ଅଛି ତମେ ଯାଇକି ଧାନ ବିଲ ଚାଷ କରିବ, କରିବ ଯଦି କରିବ, ତାହେଲେ ଏଇଟାକୁ ଆମେ ପ୍ରଫେସନାଲ କଲ, ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ, ବୁଝିପାରୁଛି? ତ ଏଇଟା ହେଲା ଆମ ମଲ୍ଟିମିଟର। ତାପରେ ଆମର କଣ ୟୁଜ ହଉଛି?
6 port.
6 port USB charger. ଏଠି ଯୋଉ ଦେଖୁଛ 6 ପୋର୍ଟ ୟୁଏସବି ଚାର୍ଜର, ଏଇଟା ଯୋଉ ଚାର୍ଜ ବସେଇଛ ଏଠି, ଏଇଟା ଆମର 6 ପୋର୍ଟ ୟୁଏସବି ଚାର୍ଜର। ଏଇଟା ଆମର କଣ ପାଇଁ ଦରକାର ହବ ନା, ଯେତେବେଳେ ଆମର ଫେକ୍ ଚାର୍ଜିଂ ହବ, ଚାର୍ଜିଂ ଷ୍ଟୋର ହେଲାନି, ଜଣେ କହିବ ରାତି ଏକ ଚାର୍ଜ ବସେଇଲି, ଆମର ଚାର୍ଜ ହେଲା ନାହିଁ, ଚାର୍ଜିଂ ହଉନାହିଁ, ତାକୁ ଚେକ୍ କରିବା ପାଇଁ ଆମର 6 ପୋର୍ଟ ୟୁଏସବି ଚାର୍ଜର, ବୁଝିହଉଛି? ସେଠି ଆମ୍ପିୟର କନଜମ୍ପସନ କରୁଛି ନା ନାହିଁ ଦେଖିବା ପାଇଁ ସେଟା 6 port USB charger. Silver tape, silver tape ଯେତେବେଳେ ଆମେ ଆଇସି କାମ କରୁଛନ୍ତି, ଆଇସି ପାଖରେ କିଛି କମ୍ପୋନେଣ୍ଟ ଅଛି କିମ୍ବା ପ୍ଲାଷ୍ଟିକ କମ୍ପୋନେଣ୍ଟ ଅଛି, ତା ଉପରେ ହିଟ୍ ନ ବାଜିବା ପାଇଁ ସିଲଭର ଟେପ୍। ଏଟା ସିଲଭର ଟେପ୍। ଏଇଟା ହଉଛି ଆମର କ'ଣ ହିଟ୍ ରେଜିଷ୍ଟାନ୍ସ ଟେପ୍ ହେଲା। ଏଟା ସିଲଭର ଟେପ୍, ହିଟ୍ ରେଜିଷ୍ଟାନ୍ସ tape ହେଲା। ତାପରେ ଆଉ କ'ଣ ୟୁଜ୍ ହଉଛି? ଟିସୁ ପେପର। ଆମେ ଯେତେବେଳେ ଆଇସି ରିବଲିଂ କରୁଛନ୍ତି, ଟିସୁ ପେପର ୟୁଜ୍ କରୁଛନ୍ତି, କିନ୍ତୁ ଏତେ ପିଲାଙ୍କୁ ତମେ ଯୋଗେଇ ପାରିବେନି ଟିସୁ ପେପର, ସେଥିପାଇଁ କପଡ଼ା ପଡୁଛି। ହଁ, କେତେବେଳେ ପିପିଡ଼ି ଶୁଖେଇବା ପାଇଁ ଆମର ଏଥିରେ ୟୁଜ୍ ହଉଛି। ଓଦା ପିପିଡ଼ି ଶୁଖେଇ ପାଇଁ ୟୁଜ୍ ହଉଛି, ହେଲା। ଆଇରନ୍ ଷ୍ଟାଣ୍ଡ ଏଠି ୟୁଜ୍ ହଉଛି। ଆଇରନ୍ ଷ୍ଟାଣ୍ଡ ଆର କଷ୍ଟ ହେଲା 150 ଟଙ୍କା, ହେଲା। ଆଇରନ୍ ଷ୍ଟାଣ୍ଡର କଷ୍ଟ ହେଲା 150 ଟଙ୍କା। ତାପରେ ରୋଜିନ୍ ତମକୁ କହିଲି। ଆଉ କଣ ରହିଲା ଆମର? ବ୍ଲୋୟର। ଏଇଟା ବି ଅଛି, ଏଇଟା ବି ଅଛି। ଯୋଉଟା ତମକୁ ଭଲ ଲାଗିବ, ତମେ ସେଇଟା ଆଣିବ। ଏଠି ଅଛି ଆମର, ଏଇଟା ଆମର ଯେତେବେଳେ ଆମେ ଡିସପ୍ଲେ ପକାଉଛନ୍ତି, ଡିସପ୍ଲେ ଅଠା, ହେଲା। ଡିସପ୍ଲେ ଅଠା ଏଇଟା। ତାପରେ ଆଉ କଣ ୟୁଜ୍ ହଉଛି? ଏଁ? ଏଇଟା ହଉଛି ଆମର ସେପାରେଟର। ଯେତେବେଳେ ଆମର ଡିସପ୍ଲେରୁ, ସରି, ବୋର୍ଡରୁ, ଯୋଉ ଫ୍ରେମରୁ ଡିସପ୍ଲେକୁ ଅଲଗା କରନ୍ତି କିମ୍ବା କେତେବେଳେ ଯୋଉମାନେ ଓସିଏ କରନ୍ତି, ତାଙ୍କର ସେଇଟା ଦରକାର ହବ। ସେଇଟା ଆମର ସେପାରେଟର ହେଲା, ଏଲସିଡି ସେପାରେଟର, ସେପାରେଟ କରିବ ଏଲସିଡି କୁ, ହେଲା। ତାପରେ ଆମର ଏଠି ଚାର୍ଜିଂ ପିନ୍ ଗୁଡା ସବୁ ଅଛି, ଅଲଗା ଅଲଗା ଚାର୍ଜିଂ ପିନ୍ ଗୁଡା ଅଛି।
ସାର୍, ତାର କଷ୍ଟ କେତେ ପଡ଼ିବ?
ତା କଷ୍ଟ ଆସିବ 2300 ଟଙ୍କା, 2400 ଟଙ୍କା। ଆଉ କଣ ରହିଲା ଏପଟେ?
ସାର୍, ଆଉ ଗୋଟେ ଗ୍ୟାଜେଟ୍ ଦେଖେଇଥିଲେ ସାର୍ ସେଦିନ।
ଆଉ ଗୋଟେ କୋଉ ଗ୍ୟାଜେଟ?
20,000 କଣ କହୁଥିଲେ।
ୟୁଏଫଆଇ।
20,000?
ସେଇଟା କୋଉଥିରେ କାମ ଲାଗିବ?
କୋଉଥିରେ ଲାଗିବ? ଏଟା ହଉଛି ଇଏମଏମସି କାମ ପାଇଁ ଏଇଟା ୟୁଏଫଆଇ ବକ୍ସ। ୟୁଏଫଆଇ ବକ୍ସ ଆମର କଣ ପାଇଁ ଦରକାର ହବ ନା, ଯେତେବେଳେ ସେଇଟା ଆମେ ଫ୍ଲାସିଂ କରୁଛେ, ସଫ୍ଟୱେର ମାରୁଛେ, ଅନଲକିଂ କରୁଛେ, ସେଇଟା ଡେଡ୍ ହେଇଗଲା, ସେଇଟା ଡେଡ୍ ହେଇଗଲା, ତ ଇଏ ଆମର ରିକଭର କରିବ। ଇଏମଏମସି ୟୁଏଫଆଇ ବକ୍ସ, ଏଇଟା ୟୁଏଫଆଇ ବକ୍ସ ହେଲା। ଆଉ ଇଜି ଜେଟା ବକ୍ସ ବି ଅଛି। ୟା କଷ୍ଟ ହେଲା 20,000। ଇଜି ଜେଟା ବକ୍ସ ହେଲା 50,000। ପ୍ଲସ୍ ଆର ୟୁଏଫଏସ୍ ଆଉ ଗୋଟେ ବକ୍ସ ଅଛି, ସେଇଟା ଆସୁଛି 20,000 ଟଙ୍କା। ସେଇଟା ଅର୍ଡର ଦିଆହେଇଛି। ହଁ, ଏ ମ୍ୟାଟ୍ ଆମର ତଳେ ପକେଇ କାମ କରିବା ପାଇଁ ଏ ମ୍ୟାଟ୍ ଅଛି। ପ୍ଲସ୍ ମାଇକ୍ରୋସ୍କୋପରେ ମ୍ୟାଟ୍ ଲାଗୁଛି, ମେନ୍ ବେଞ୍ଚ। ଆଉ ତାପରେ ଟୁଲ୍ସ କଣ କଣ ୟୁଜ୍ ହଉଛି ତମର ଲେଖା ହବ ସେଠି। ଲେଖା ହେଲେ ତମେ ସେଗୁଡା ପ୍ରାଇସ୍ ଗୁଡା ମୁଁ ସବୁ କହିଦେବି, ହେଲା।
ସାର୍, ଯେତେ ସବୁ ଆସେସରି ଯୋଉଟା କହିଲେ, ଆପ୍ରୋକ୍ସିମେଟଲି କେତେ ଭିତରେ ଆସିବ?
ୟୁଏମଟି, ଏଇଟା ସଫ୍ଟୱେର ପାଇଁ ଏଇଟା ଗୋଟେ ଦରକାର ହବ, ୟୁଏମଟି ଡଙ୍ଗଲ। ପ୍ଲସ୍ ଅନଲକ୍ ଟୁଲ ବି ଅଛି। ମିନିମମ୍ ବଜେଟ 50,000 ଧରିବ। ମ୍ୟାକ୍ସିମମ୍
ସେ ୟୁଏଫଏସ୍ ସେଟା ବି ମିଶିକି?
ସେଟା ଇନକ୍ଲୁଡ କରନି ଏବେ। ତମେ ଏଇନା ଯାଉ ଯାଉ ସବୁ ତାଡ଼ି ପକେଇବ।
ସାର୍, ମୁଁ କହୁ ଏଇଟା।
ମିନିମମ୍ ବଜେଟ ଧର 50ରୁ 60।
Only hardware.
Maximum 10 ଲକ୍ଷ, 20 ଲକ୍ଷ।
10 ଲକ୍ଷ?
ହଁ, କେବଳ ରିପେୟାରିଂ ପାଇଁ ଏତିକି କରିବ। ମୋବାଇଲ ଯୋଉମାନେ କାମ କରନ୍ତି, ଆଇସ୍ କାମ, ସେ ମାନେ ଏଇଭଳି ଚିକଣିଆ ଚିକଚାକ ଇଏ କରି କରନ୍ତିନି। ସେ ଘରେ ଟିକେ କୋଉ ଛୋଟିଆ ଦୋକାନଟେ କରିଥିବେ। ପ୍ଲସ୍ ତମେ ଏତିକି ତ ଗଲ, ତମକୁ ଏତିକି କହିଲି, ସ୍କ୍ରାପ୍ ବୋର୍ଡ। ସ୍କ୍ରାପ୍ ବୋର୍ଡ ସବୁ ଦିଲ୍ଲୀରେ ମିଳୁଛି। ସେଗୁଡ଼ା ସବୁ ଆଣିକି ଥାକରେ ସବୁ ରଖିଥିବ। ତା ଗୋଟେ ଗୋଟେ ସ୍କ୍ରାପ୍ ବୋର୍ଡ ଦାମ ହେଲା 500, 600, ଗୋଟେ ଗୋଟେ ବୋର୍ଡ ଦାମ, ଯୋଉଥିରେ ଇଏମଏମସି ଥିବ। ଇଏମଏମସି କଢା ବାଲା ତ ଅଧିକ କମ ପଇସା ଆସିବ, 250, 300 ଆସିବ। ଇଏମଏମସି ଯେତେବେଳେ ଇଏମଏମସି ଚେଞ୍ଜିଂ ଏବେ ମ୍ୟାକ୍ସିମମ୍ ଆସୁଛି ନା, ଇଏମଏମସି ଖରାପ ଆସୁଛି, ତ ସେଗୁଡ଼ା ସ୍କ୍ରାପ୍ ବୋର୍ଡ ତମକୁ ଆଣିକି ରଖିବାକୁ ପଡିବ। ଆଇସି ତ ତମେ କିଣିପାରିବ ନା। ଆଇସି ଗୋଟେ ଗୋଟେ ଦାମ 200, 250, 300 ଏମିତି ଆସିବ। ହବ କି ନ ହବ କିଛି ଗ୍ୟାରେଣ୍ଟି ନାହିଁ। ତମେ ଆଇସି କିଣିବାକୁ ପଡିବ। ସେଥିପାଇଁ ସ୍କ୍ରାପ୍ ବୋର୍ଡ କାଢିକି ପକେଇବାକୁ ପଡିବ। ସ୍କ୍ରାପ୍ ବୋର୍ଡ ବେଶୀ ଇନଭେଷ୍ଟ କରିବାକୁ ପଡିବ। ସବୁ ଖରାପ ବୋର୍ଡ ତମକୁ କିଣିବାକୁ ପଡିବ, ହେଲା। ରଦି ରଦି ଜିନିଷ ତମେ କିଣିବ, ଖଣ୍ଡିଆ ବୋର୍ଡ କାଠୁ, ହେଲା। ସେ ତ ଦୋକାନରେ ମିଳିବନି, ଦୋକାନରେ ମିଳିବନି। ସେଗୁଡ଼ା ସବୁ ଆସିବ ଦିଲ୍ଲୀ। କୋଉଠୁ ଆସିବ ନା ସର୍ଭିସ ସେଣ୍ଟର ସବୁ ଆସିବ। ହଁ, ଇଏ ତମେ ଯୋଉ ରଦିଆ ବୋର୍ଡ ଆଣିଛ, ଏଗୁଡାକ କାମକୁ ନୁହଁ। ମେନ୍ ମେନ୍ ଜିନିଷ ସବୁଗୁଡ଼ା ସ୍କ୍ରାପ୍ ବୋର୍ଡ। ୟୁଟ୍ୟୁବରେ ସର୍ଚ୍ଚ କଲେ ଲେଖିବ ସ୍କ୍ରାପ୍ ବୋର୍ଡ, ହେଲା, ମିଳିଯିବ। ଦିଲ୍ଲୀ ମାନଙ୍କରେ ମିଳୁଛି, ହେଲା। ସେମାନେ ସବୁ ସ୍କ୍ରାପ୍ ଡିଷ୍ଟ୍ରିବ୍ୟୁଟର। ୟାର ଦାମ 10 ଟଙ୍କା, 20 ଟଙ୍କା ହବ। କିନ୍ତୁ ଯୋଉ ଓପୋ, ଭିଭୋ, ଏମ୍ଆଇ ଯୋଉ ବୋର୍ଡ ଗୁଡା, ତା କଷ୍ଟ ଟିକେ ଅଧିକ ହବ, ବୁଝିପାରୁଛୁ? ତା ସହିତ ଇଏମଏମସି ଥିବା ବାଲା କଷ୍ଟ ଅଧିକ ହବ, କାରଣ ଇଏମଏମସି ରହିଲେ ଇଏମଏମସି ଚେଞ୍ଜିଂ କରିବାକୁ ପଡିବ।
ସମସ୍ତ ସାର୍ ଇଏମଏମସି ଅଲଗା ଅଲଗା?
ହଁ,